ମୋଦି ସରନେମ୍ ପ୍ରସଙ୍ଗରେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ଜାରି କରାଗଲା 2 ବର୍ଷ ପାଇଁ, ଏହାପରେ ତାଙ୍କର ସଦସ୍ୟତାକୁ ଖାରଜ କରାଯାଇଥିଲା, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ତୀବ୍ର ପ୍ରତିବାଦ ମଧ୍ୟ ଏହାର କରିଛି। ଆଜି ବିଧାନସଭା ଯେତେବେଳେ ଚାଲିଥିଲା, ସେତେବେଳେ କଳା ପୋଷାକ ପରିଧାନ କରିଥିଲେ କଂଗ୍ରେସର ବିଧାୟକମାନେ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜା ସାର୍ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ କଂଗ୍ରେସ ପ୍ରତିବାଦ ଚଲାଇଛି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ଦଣ୍ଡାଦେଶ ପରେ ତାଙ୍କର ଯେଉଁ ସଦସ୍ୟତା ଖାରଜ କରାଯାଇଛି, କ'ଣ କହିବେ, ଏହାକୁ କିପରି ଦେଖୁଛନ୍ତି?
ଗଣତାନ୍ତ୍ରିକ ମାଧ୍ୟମରେ କଂଗ୍ରେସ ସବୁ ବିଧାନସଭା ଲୋକସଭାରେ ଜଣାଇବାର ଲାଗି ଚାହୁଁଛି, ମୋଦି ସରକାର କେଉଁ ଭଳି ଭାବରେ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ସୁରତ କୋର୍ଟ ଯେନ୍ ଦିନେ ଯେଉଁଦିନ ଦଣ୍ଡାଦେଶ କରିଛି, ନେକ୍ସଟ ଡେ ପାର୍ଲାମେଣ୍ଟରେ ତାଙ୍କୁ ଡିସ୍କ୍ୱାଲିଫାଏ ବା ଅଯୋଗ୍ୟ ଘୋଷିତ କରାଗଲା। ବାକି ଜାଗାରେ ଆପଣ ଦେଖିବେ ସମୟ ଦିଆଯାଏ, ଏଠି ବି ସମୟ ଦିଆଯାଇଥିଲା, କିନ୍ତୁ ସମୟ ସୁଯୋଗ ତାଙ୍କୁ ଦିଆଗଲା ନାହିଁ ଏବଂ ଡିସ୍କ୍ୱାଲିଫାଇଡ଼ କରିଦିଆଗଲା। ତାକୁ ଆମେ ନିନ୍ଦା କରୁଛୁ ଏବଂ ଗଣତାନ୍ତ୍ରିକ ମାଧ୍ୟମରେ ଆଜି କଲା ପୋଷାକ ପିନ୍ଧିକରି ଆମେ ପ୍ରତିବାଦ କରିଛୁ।
ସାର୍, କ'ଣ କହିବେ, ଯେତେବେଳେ ମହମ୍ମଦ ମୁଖୀଙ୍କ କଥା କୁହାଯାଉ, ତାଙ୍କ ସହିତ ଯେତେବେଳେ ଏମିତି ହେଇଥିଲା, ତାଙ୍କୁ ସମୟ ଦିଆଯାଇଥିଲା ଏବଂ ତାଙ୍କ ପକ୍ଷ ରଖିବା ପାଇଁ
ଏଠି ବି ସମୟ ଦିଆଯାଇଥିଲା, ମାସେ ସମୟ ଥିଲା। ଏବେ ମାସ ଭିତରେ ସେ ବେଲ୍ କରିପାରିବେ, କହିପାରିବେ, ଏଠି ଦିଆଗଲା ନାହିଁ।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ ଏବଂ କଂଗ୍ରେସ ଧୀରେ ଧୀରେ ଗ୍ରୋ କରୁଥିଲା, ତାର ଗୋଟେ ଭୟ ଆମେ କହିପାରିବା କି ବିରୋଧୀମାନଙ୍କ ପାଖରେ, ବିଜେପି ପାଖରେ ଆସିଥିଲା ଏବଂ ସେଥିପାଇଁ ଏସବୁ କରାଯାଇଛି?
3000ରୁ ଉର୍ଦ୍ଧ୍ୱ କିଲୋମିଟର ରାହୁଲଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ତାକୁ ବିଶେଷ କରି ଏନ୍ଡିଏର ମୋଦି ସରକାର ଭୟ କରିଥିଲା। ସେ ଭୟ ପାଇଁ 2024ରେ ବୋଧେ କଂଗ୍ରେସ ସରକାର ହେଇଯିବ ବୋଲି ତାଙ୍କୁ ଡିସ୍କ୍ୱାଲିଫିକେସନ୍ କରି 8 ବର୍ଷ ନିର୍ବାଚନ ପାଇଁ ଅଯୋଗ୍ୟ କରାଯାଇଛି।
ଆଗାମୀରେ କ'ଣ ଷ୍ଟେପ୍ ରହିବ କଂଗ୍ରେସର ଯେହେତୁ?
ଏବେ ତ ଗଣତାନ୍ତ୍ରିକ ଏଆଇସିସିର ସାର୍କୁଲାର ହିସାବରୁ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ପ୍ରୋଟେଷ୍ଟ କରୁଛୁ। ଆଗାମୀ ଦିନରେ ଯାହା ଆସିବ ଆମେ କରିବୁ।
ପିସିସି ସଭାପତି ମଧ୍ୟ ସର୍ବଦଳୀୟ ବୈଠକ କରିଥିଲେ, ଅନ୍ୟ ଦଳମାନେ ମଧ୍ୟ
ଆଜି ସବୁ ଦଳୀୟ ନେତାମାନେ ଆଜି ମହାମହିମ ରାଜ୍ୟପାଳକୁ ଭେଟି ଯାଉଛନ୍ତି ଏବଂ ସେଠି ସେମାନେ ମେମୋରାଣ୍ଡମ୍ ଦେବେ କି ଗଣତନ୍ତ୍ର ହତ୍ୟାକୁ ରୋକାଯାଉ।
ନିହାତି ଭାବରେ ଶୁଣିଥିଲେ, ଆମ ସହିତ ଥିଲେ ବିଧାୟକ ଥିଲେ ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବିଧାୟକ ଥିଲେ ଏବଂ ଯେଉଁଭଳି ଭାବରେ ସେ କହୁଥିଲେ କି ଗଣତନ୍ତ୍ର ପ୍ରତି ଏହା ଗୋଟେ ବଡ଼ ଝଟକା ଲାଗିଛି, କାରଣ ରାହୁଲ ଗାନ୍ଧୀଙ୍କୁ ଯେପରି ଦଣ୍ଡାଦେଶ ଜାହିର କରାଯାଇଥିଲା, ତାପରେ ଯେତେବେଳେ ଖାରଜ କରାଯାଇଛି ତାଙ୍କ ସଦସ୍ୟତା ପଦ, ତାକୁ ନେଇ କଂଗ୍ରେସ ବର୍ତ୍ତମାନ ତୀବ୍ର ପ୍ରତିବାଦ ପରିବେଷଣ କରୁଛି ଏବଂ ସାରା ରାଜ୍ୟରେ ଏବଂ ସାରା ଦେଶରେ ତାଙ୍କର ଆନ୍ଦୋଳନ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁରାଜ ବି, ସ୍ୱାଧିକାର ନ୍ୟୁଜ୍।